ହୁଁ।
ଦିଅ ବୋଲି ନ ଦିଅ ବୋଲି ଦବା ଲୋକ ଯିଏ ଦବା ଲୋକ ଦେଇଛି ନା ସେଇ ଦେଇଛି।
ଏବେ ସେମାନେ ବୁଝିଲେ ତ, ଶନି ଗଛ କାଟିଲେ, ସମି ଗଛ କାଟିଲେ କ'ଣ ହୁଏ, ଏଟା ବୁଝିଗଲେ ତ?
ସିଏ ଟୋକା ଯିଏ କଟକ ପଡ଼ିଛି ତା କଥା ମୁଁ ଜାଣିନି, ସେ ବୁଝିକି ତା ସାଙ୍ଗରେ କିଛି ସପୋର୍ଟ କରୁଥିଲେ ଭାଇମାନେ ସବୁ ମତେ।
ହଁ। ହଁ, ଭୟ କରିବାର କ'ଣ ଅଛି? ଶୁଣୁ, ମୁଁ ଗୋଟେ ଶନି ଗଛ, ମୋର ସମି ଗଛ ଯେଉଁଟା ଜଗନ୍ନାଥପୁର ସିଂସାଳରେ ଲଗେଇଥିଲି, ଯିଏ କାଟିଲା, ରକ୍ତ ବାନ୍ତି ହେଇ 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 ଆଡ଼ମିଟ୍ ହେଇ ହେଇ, ମାନେ କହନି ଯେଉଁ କଷ୍ଟ ତାର। ଶେଷରେ ମଲା ବେଳକୁ କିଛି ସମୟ ବାକି ଥିଲା, ମୁଁ ଦୌଡ଼ିକି ଯିବା ଭିତରେ ସେ ବିଚାରା ଗଲାଣି। ବେଲଗଛ, ସମି ଗଛ, ଦେବବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଇତ୍ୟାଦି ଇତ୍ୟାଦି, ଯେଉଁମାନେ ବି ସେଇଭଳିଆ ଜ୍ଞାତରେ ହଉ, ଅଜ୍ଞାତରେ ହଉ, ଭୁଲବଶତଃ ହଉ, ଜାଣି ବୁଝିକି ହଉ, ଗର୍ବରେ ହଉ, ଘମଣ୍ଡରେ ହଉ, କାଟନ୍ତି, ହଟାନ୍ତି। ଯଦି ଆଣିକି ପୂଜା କଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ତାପରେ ବି କରିବା କଥା ନୁହଁ, ରୁଲ୍ ନାହିଁ। ଆଉ ଗୋଟେ ଝାରସୁଗୁଡ଼ାରେ ସେମିତି ଥିଲା ମୋର ଜଣଙ୍କର, ମାନେ ଆମ ରିଲେଟିଭର ସମୁଦି। ସେ କହିଲା, କେତେ ନେଉଛ ନିଅ, କିନ୍ତୁ ମୋର ଜାଗାରୁ ସେ ପିପଳି ଗଛକୁ, ଅଶ୍ୱତ୍ଥ ଗଛକୁ ହଟା। ମୁଁ କହିଲି, ମୋର ଦମ ନାହିଁ, ତମେ ପୁରୀ ମଣ୍ଡପକୁ ଯାଅ ବାମୁଣମାନଙ୍କର। ସେମାନେ ବି କେହି ରାଜି ହେଲେନି। ତାପରେ ଇଏ ତାର ଜବରଦସ୍ତି କରିଦେଲା। ଆଜି ନାହିଁ ସିଏ ଆଉ, ବୁଝିଲା। ରୋଡ଼ ସାଇଡ଼୍ରେ ଥୋଡ଼େ ଆମର ବାରକୋଟ ରୋଡ଼ ଏକ୍ସଟେନସନ୍ ହେଲା ବେଳକୁ ସେଇଭଳିଆ ବରଗଛ ଆଉ ଜଡ଼ି ଗଛ ଜୋରଦାର ଚାଲିଥାଏ, ବୁଝିଲୁ। କହିଲେ, ହିନ୍ଦୁ ହେଲେ ସିନା ହେବ, ଆର ବାଲାଙ୍କୁ ଡାକି ଆଣ, ଆଉ କେତୁଙ୍କୁ ଡାକି ଆଣ। କେତୁ ଯେତକ କେତୁ କାଟିଥିଲେ, ଆଜି ଗୋଟେ ବି କେତୁ ନାହାନ୍ତି, ସବୁ କେତୁ ଗଲେଣି, ବୁଝିଗଲା। ଇଏ ହେଉଛି ମାନେ ଦେବବୃକ୍ଷ କାଟିବାର ପରିଣାମଟା, ବୁଝିଗଲା। ଏମିତି କଷ୍ଟ ମିଳେ, ଏମିତି ଦଣ୍ଡ ମିଳେ ଯେ ସେ ହିନ୍ଦୁ ହଉ କି ଆର ଦୁଇଟା ହୁଅନ୍ତୁ କି ଯିଏ ହେଉଛି ହଉ, ଯେତେ ଏଇଭଳିଆ କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ଦେଖେ, ତାପରେ କ'ଣ ହେଉଛି, ତାର ଅବସ୍ଥା କ'ଣ ହେଉଛି, ବୁଝିଗଲା। ତୁ ଯେଉଁ ସମୟରେ କହୁଛୁ ସେ ସମୟଟା କାହିଁ ଭଲ ଦେଖାଯାଉନି। ତେଣୁ ସେ it is very danger thing. ଯାହା ବି ହଉ, ସେମାନେ ଯାହା କରିଛନ୍ତି ତାଙ୍କ କର୍ମଫଳ ତାଙ୍କୁ ଆଉ। କିନ୍ତୁ ଏତିକି ଜିନିଷ ଦେଖିଛି, ଯେଉଁମାନେ ବି ଗଛ କାଟନ୍ତି, ଫଳନ୍ତି ଗଛ, ଲଗେଇଲା ଗଛ, ବୁଝିହେଲା। ଗୋଟେର ତ ହାଲତ ବର୍ତ୍ତମାନ ଦେଖିବୁ, ତାର ହାତ ଫାତ ସବୁ କଟିକି ଘା ଫା ହେଇକି, ଥରେ ମହୁମାଛି ଦୌଡ଼େଇଲା, ତାପରେ ସାପ ଆସିକି ଦୌଡ଼େଇଲା, ତାପରେ ଗାଈ ଢୁସିଲା ତାକୁ ଧରିକି ଯେ ଉଲ୍ଟିକି। ମୀନ ରାଶିରେ ବାପା, ମୀନ ରାଶି, ବୁଝିହେଲା। ହଁ, ଯେତକ ଶନି ତ ବର୍ତ୍ତମାନ ଦ୍ୱାଦଶରେ ଗଲା ମାନେ ମୂର୍ଖ ବନେଇବ ନା। ମୂର୍ଖ ବନେଇଲେ ଏଇଆ, କୁକୁରକୁ ବାଡ଼େଇବେ, ବିଲେଇକୁ ବାଡ଼େଇବେ, ସେ ତାପରେ ତାର ଦଣ୍ଡ ସବୁ ତାଙ୍କୁ ଭୟଙ୍କର ଭାବରେ ଆରମ୍ଭ ହେଇଯାଏ ଆଉ, ବୁଝିହେଲା କି ନାହିଁ? ତେଣୁ ଏଇସବୁ ଜିନିଷରେ ବଡ଼ ସାବଧାନ ରହିବା ଦରକାର ଅଟେ।